ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ରୋମାଞ୍ଚକର ମୁକାବିଲା ହୋଇଥିଲା। ଏହି ରୋମାଞ୍ଚକ ଭରା ମ୍ୟାଚ୍ଟିକୁ ଜିତି ନେଇଛି ଡିଫେଣ୍ଡିଂ ଚାମ୍ପିୟନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ। ପ୍ରଥମେ ବ୍ୟାଟିଂ କରି 178 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। 179 ରନ୍ର ବିଜୟ ଲକ୍ଷ୍ୟକୁ 19.2 ଓଭରରେ 5 ୱିକେଟ୍ ବିନିମୟରେ ହାସଲ କରିନେଇଛି ଗୁଜରାଟ। ଟସ୍ ହାରି ବ୍ୟାଟିଂ ପାଇଁ କ୍ରିଜ୍କୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସର ଆରମ୍ଭ ଖରାପ ରହିଥିଲା। ଡେଭନ୍ କନୱେ ତୃତୀୟ ଓଭରରେ ହିଁ ମହମ୍ମଦ ସାମିଙ୍କ ଓଭରରେ ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ ମୋଇନ ଅଲି ଟିମ୍କୁ ଭଲ ଆରମ୍ଭ ଦେଇଥିଲେ। 17 ଟିଲ୍ରେ ସେ 23 ରନ୍ ସଂଗ୍ରହ କରିଥିଲେ। ପାୱାର ପ୍ଲେର ଶେଷ ଓଭରରେ ମୋଇନ ଅଲି ରସିଦ ଖାନଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଦଳ 6 ଓଭରରେ 2 ୱିକେଟ୍ ବିନିମୟରେ 51 ରନ୍ ସଂଗ୍ରହ କରିଥିଲା। ହେଲେ ଋତୁରାଜ ଗାଏକ୍ୱାଡ ବିସ୍ଫୋରକ ପାରି ଜାରି ରଖିଥିଲେ। 50ଟି ବଲ୍ ଖେଳି ଗାଏକ୍ୱାଡ ଦ୍ରୁତତମ 92 ରନ୍ ସଂଗ୍ରହ କରିଥିଲେ। ଅଲଜାରୀଙ୍କ ଓଭରରେ ସେ କ୍ୟାଚ୍ ଆଉଟ୍ ହୋଇ ପାଭେଲିୟନ ଫେରିଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମ୍ବାତି ରାୟୁଡୁ 12 ରନ୍ ଏବଂ ଶିବମ ଦୁବେ 19 ରନ୍ କରିଥିଲେ। ଶେଷରେ ଧୋନି 7ଟି ବଲ୍ରେ 14 ରନ୍ କରି ଅପରାଜିତ ରହିଥିଲେ। 179 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟ ପକ୍ଷରୁ ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ପ୍ରାରମ୍ଭିକ ବ୍ୟାଟର ଭାବେ କ୍ରିଜ୍କୁ ଓହ୍ଲାଇଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଦଳକୁ ଭଲ ଆରମ୍ଭ ଦେଇଥିଲେ। 16ଟି ବଲ୍ରେ 25 ରନ୍ କରି ଶାହା ରାଜବର୍ଦ୍ଧନଙ୍କ ଓଭରରେ ଆଉଟ୍ ହୋଇଯାଇଥିଲେ। ତାଙ୍କ ସ୍ଥାନରେ ସାଇ ସୁଦର୍ଶନ ଆସି ଗିଲ୍ଙ୍କ ସହ କିଛି ସମୟ ପାଇଁ ପାର୍ଟନରସିପ୍ କରିଥିଲେ। 17ଟି ବଲ୍ ଖେଳି ସେ 22 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶୁଭମାନ ଗିଲ୍ କିନ୍ତୁ ଦଳୀୟ ସ୍ଥିତିକୁ ଆଗକୁ ବଢ଼ାଇଥିଲେ। 36ଟି ବଲ୍ରେ ସେ ଦ୍ରୁତତମ 63 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ଶଙ୍କର 21ଟି ବଲ୍ରେ 27 ରନ୍ କରିଥିଲେ। ଶେଷ ଭାଗରେ ରାହୁଲ ତେୱାଟିଆ ଏବଂ ରସିଦ ଖାନ ଚମତ୍କାର ପାର୍ଟନରସିପ୍ କରି ଦଳକୁ ବିଜୟୀ କରାଇଥିଲେ। ରାହୁଲ ତେୱାଟିଆ 14ଟି ବଲ୍ରେ 15 ରନ୍ ଏବଂ ରସିଦ ଖାନ 3ଟି ବଲ୍ରେ 10 ରନ୍ କରି ଅପରାଜିତ ରହିଥିଲେ। ଚେନ୍ନାଇ ପକ୍ଷରୁ ରାଜବର୍ଦ୍ଧନ ସର୍ବାଧିକ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।